ରାଜକୁ ଭଲ ପାଉଥିଲା ସୋନମ, ଆଉ ରାଜକୁ ସବୁଦିନ ସାଙ୍ଗରେ ରଖିବା ପାଇଁ, ନିଜ ମାଙ୍ଗଳିକ ଦୋଷ କାଟିବା ପାଇଁ ରାଜାକୁ ବକରା ବନେଇଦେଲା ସୋନମ। ଦର୍ଶକ ବନ୍ଧୁ, ରାଜ ଆଉ ରାଜା, ରାଜ ହେଉଛି ପ୍ରେମିକା, ରାଜା ହେଉଛି ସ୍ୱାମୀ। ପ୍ରେମିକକୁ ସବୁଦିନ ପାଇଁ ଖୁସିରେ ରଖିବା ପାଇଁ, ପ୍ରେମିକକୁ ସବୁଦିନ ପାଇଁ ନିଜ ପାଖରେ ଆୟତ୍ତ କରି ରଖିବା ପାଇଁ ନିଜ ସ୍ୱାମୀଟାକୁ ବଳି ପକାଇଦେଲା। ଦର୍ଶକ ବନ୍ଧୁ, ଶୁଣିବାକୁ ମିଳୁଛି କୁଆଡ଼େ ସୋନମର ମାଙ୍ଗଳିକ ଦୋଷ ଥିଲା। ଆଉ ମାଙ୍ଗଳିକ ଦୋଷ ଅର୍ଥାତ୍ ସେ ପ୍ରଥମେ ଯାହାକୁ ବାହା ହେବ ସେ କୁଆଡ଼େ ମରିଯିବ। ଦର୍ଶକ ବନ୍ଧୁ, ମରିବା ଅପେକ୍ଷା ମାରିଦେଲା ସୋନମ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଦିନ ଗଡ଼ୁଛି ଆଉ ଏପଟେ ରହସ୍ୟ ଖୋଲୁଛି ଅପରେସନ ହନିମୁନର। ହନିମୁନର ଗୋଟିଏ ପରେ ଗୋଟିଏ ସତ କାହାଣୀ ସାମ୍ନାକୁ ଆସୁଛି। ହତ୍ୟା ପାଇଁ ସୋନମ 20 ଲକ୍ଷ ଟଙ୍କାର ସୁପାରି ଦେଇଥିଲା। ହନିମୁନ ପାଇଁ ଯାଇଥିଲା, ସ୍ୱାମୀକୁ ସବୁଦିନ ପାଇଁ ରାସ୍ତାରୁ ହଟାଇବା ପାଇଁ 20 ଲକ୍ଷ ଟଙ୍କାର ସୁପାରି ଦେଇଥିଲା। ଆଉ ସବୁଠାରୁ ବଡ଼ କଥା ହେଉଛି, ନିଜ ମାଙ୍ଗଳିକ ଦୋଷ କାଟିବା ପାଇଁ ସେ ସ୍ୱାମୀକୁ ବକରା ବନାଇଦେଲା। ନିଜର ମାଙ୍ଗଳିକ ଦୋଷ ଅର୍ଥାତ୍ ସେ ଯାହାକୁ ପ୍ରଥମେ ବିବାହ କରିବ ସେ କୁଆଡ଼େ ମରିଯିବ। ତେଣୁକରି ସେ ଯାହାକୁ ଭଲ ପାଉଛି, ସେ ଯାହା ସହିତ ସାରା ଜୀବନ ରହିବ ବୋଲି ଭାବିଛି, ସିଏ ଯାହା ସହିତ ସାତ ଜନ୍ମର ସାଥୀ ହେବ ବୋଲି ଭାବିଛି, ସେମିତି କେମିତି ତାକୁ ଅବାଟରେ ମାରିଦେବାକୁ ଦବ? ସେଥିପାଇଁ ସେ ପଟେଇଦେଲା ରାଜାକୁ। ଆଉ ବର ବେଶରେ ରାଜା ବି ସୋନମକୁ ବାହା ହେଲା। ଆଉ ବାହାଘରର ଦିନ କେଇଟା ପରେ, ବାହାଘରର ଦିନ 7ଟା ପରେ ଯେତେବେଳେ ସେମାନେ ବାହାରିଲେ ହନିମୁନ୍ ଟ୍ରିପ୍ରେ, ସେତେବେଳେ ହନିମୁନ୍କୁ ଯାଇଥିଲା କିଏ ନା ରାଜା ଆଉ ସୋନମ। ଆଉ ସେପଟେ ସୋନମର କଥାରେ 20 ଲକ୍ଷ ଟଙ୍କା ନେଇଥିବା ସୁପାରି କିଲର ବି ସେମାନଙ୍କୁ ଫଲୋ କରୁଥିଲା। ଆଉ ସମୟକ୍ରମେ ସମୟ ସୁବିଧା ଦେଖି ରାଜାକୁ ମାରି ଦିଆଗଲା। ଆଉ ତାପରେ ନାଟକ ରଚିଥିଲା ସୋନମ, ସବୁ ନାଟକ ଫସର ଫାଟିଗଲା। ଆଉ ଏବେ ସତ ସାମ୍ନାରେ, ସୋନମର କୁଆଡ଼େ ମାଙ୍ଗଳିକ ଦୋଷ ଥିଲା। ମରିବା ଅପେକ୍ଷା ପ୍ରଥମ ସ୍ୱାମୀକୁ ମାରି ପ୍ରେମିକ ସହିତ ଖୁସିରେ ରହିବ ବୋଲି ଭାବିଥିଲା ସୋନମ। Bureau report, Odisha Bhaskar.